ନମସ୍କାର, ମୁଁ ଦିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ବଡ଼ ଖବରକୁ, ଯାହା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀ ଏମାର ମଠର 4 ନମ୍ବର କୋଠରୀରୁ ମିଳିଛି ରୂପା ଇଟା। ଖଣ୍ଡେ କି ଦୁଇ ଖଣ୍ଡ ନୁହେଁ, ପ୍ରଥମେ ପାଖାପାଖି 8 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ବର୍ତ୍ତମାନ ଆଉ 37 ଖଣ୍ଡ ଇଟା ମିଳିଥିବା ବେଳେ ମୋଟ ଇଟା ସଂଖ୍ୟା 45 ହୋଇଥିବା ସୂଚନା ମିଳିଛି। ତ ବର୍ତ୍ତମାନର ବଡ଼ ଖବର, ପୁରୀ ଏମାର ମଠର 4 ନମ୍ବର କୋଠରୀରୁ ମିଳିଛି ରୂପା ଇଟା। ଖଣ୍ଡେ କି ଦୁଇ ଖଣ୍ଡ ନୁହେଁ, ପ୍ରଥମେ ପାଖାପାଖି 8 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ବର୍ତ୍ତମାନ ଆଉ 37 ଖଣ୍ଡ ଇଟା ମିଳିଥିବା ବେଳେ ମୋଟ ଇଟା ସଂଖ୍ୟା 45 ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ 2010ରେ ଏଠାରୁ 47 ଖଣ୍ଡ ରୂପା ଇଟା ମହନ୍ତଙ୍କ ଦାୟିତ୍ୱରେ ଥିଲା। ସେହିଭଳି 2011ରେ ମଧ୍ୟ 522 ଖଣ୍ଡ ରୂପା ଇଟା ମିଳିଥିଲା। ତେବେ ଆଜି ମଧ୍ୟ ଏମାର ମଠରୁ 8 ଖଣ୍ଡ ରୂପା ଇଟା ମିଳିଥିବା ଜଣାପଡ଼ିଛି। ଏହା ସହିତ ପରେ ପରେ ଆହୁରି 37 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ମୋଟ ଇଟା ସଂଖ୍ୟା 45ରେ ପହଞ୍ଚିଛି। ଏହା ଏକ ବଡ଼ କଥା ହେଉଛି, ଗତ 2010ରୁ ପ୍ରଥମେ ଏହି ଏମାର ମଠରୁ ରୂପା ଇଟା ମିଳିଥିଲା ଆଉ କ୍ରମାଗତ ଭାବରେ 2011ରେ 522 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ଆଜି ଏହି ମଠରୁ ପ୍ରଥମେ 8 ଖଣ୍ଡ ଓ ପରେ 37 ଖଣ୍ଡ ରୂପା ଇଟା ମିଳିଛି, ଯାହାକୁ ମିଶାଇ ବର୍ତ୍ତମାନ ଇଟା ସଂଖ୍ୟା 45ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖନନ କାର୍ଯ୍ୟ ଜାରି ରହିଛି। ତେବେ ମଠରୁ ଯଦିଓ ଏଭଳି ଇଟା ବାହାରୁଛି, ଆହୁରି ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେପରି କିଛି ପିତ୍ତଳ ଗରା ମଧ୍ୟ ମିଳିଥିବା ସୂଚନା ମିଳିଛି। ତେବେ ଖୋଦେଇ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାରି ରହିଛି। ଆସନ୍ତାକାଲି ମଧ୍ୟ ଏହି ଖନନ କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟି ପକ୍ଷରୁ ସୂଚନା ମିଳିଛି। ତେବେ ଆଉ କେତେ ପ୍ରକାର ମୂଲ୍ୟବାନ ଜିନିଷ ବାହାରୁଛି, ତାହା ଉପରେ ଏବେ ପୁରା ନଜର ରହିଛି। ତେବେ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ପୁରୀ ଏମାର ମଠର 4 ନମ୍ବର କୋଠରୀରୁ ମିଳିଛି ରୂପା ଇଟା। ପ୍ରଥମେ 8 ଖଣ୍ଡ ମିଳିବା ପରେ ପରେ ଆହୁରି 37 ଖଣ୍ଡ ରୂପା ଇଟା ମିଳିଥିବା ସୂଚନା ମିଳିଛି। ଏହାକୁ ମିଶାଇ ମୋଟ ରୂପା ଇଟା ସଂଖ୍ୟା 45ରେ ପହଞ୍ଚିଛି। ଗତ 2010ରେ ଏଠାରୁ 47 ଖଣ୍ଡ ରୂପା ଇଟା ମହନ୍ତଙ୍କ ଦାୟିତ୍ୱରେ ଥିଲା। ସେହିଭଳି 2011ରେ ମଧ୍ୟ 522 ଖଣ୍ଡ ରୂପା ଇଟା ମିଳିଥିଲା। ତେବେ ଆଜି ମଧ୍ୟ ଏମାର ମଠରୁ 8 ଖଣ୍ଡ ରୂପା ଇଟା ମିଳିଥିବା ଜଣାପଡ଼ିଛି। ଏହା ସହିତ ପରେ ପରେ ଆଉ 37 ଖଣ୍ଡ ରୂପା ଇଟା ମିଳିଥିଲା, ଯାହାକୁ ମିଶାଇ ରୂପା ଇଟା ସଂଖ୍ୟା 45ରେ ପହଞ୍ଚିଛି। ତେବେ ନିହାତି ବି ଆହୁରି ରୂପା ଇଟା ଥିବା ଆଶଙ୍କା କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଗତ 2010ରୁ ପ୍ରଥମେ ଏହି ଏମାର ମଠରୁ ରୂପା ଇଟା ମିଳିଥିଲା ଆଉ କ୍ରମାଗତ ଭାବରେ 2011ରେ 522 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ଆଜି ଏହି ମଠରୁ ପ୍ରଥମେ 8 ଖଣ୍ଡ ପରେ 37 ଖଣ୍ଡ ରୂପା ଇଟା ମିଳିଛି। ତେବେ ମଠରୁ ଯଦିଓ ଏଭଳି ଇଟା ବାହାରୁଛି, ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେପରିକି କିଛି ପିତ୍ତଳ ଗରା ମଧ୍ୟ ମିଳୁଛି। ତେବେ ଏ ଖୋଦେଇ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାରି ରହିଛି। ଆସନ୍ତାକାଲି ମଧ୍ୟ ଏହି ଖନନ କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟି ପକ୍ଷରୁ ସୂଚନା ମିଳିଛି। ତେବେ ଆଉ କେତେ ପ୍ରକାର ମୂଲ୍ୟବାନ ଜିନିଷ ବାହାରୁଛି, ତାହା ଉପରେ ଏବେ ପୁରା ନଜର ରହିଛି। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣ ଦେଖୁଛନ୍ତି, ଏହାର ଚିତ୍ର, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍। ତେବେ ରୂପା ଇଟା ବାହାରିବା ପ୍ରସଙ୍ଗକୁ ନେଇ ମଠର ନୂଆ ଟ୍ରଷ୍ଟ ବୋର୍ଡ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏମାର ମଠର ଟ୍ରଷ୍ଟର ନୂଆ ସଦସ୍ୟମାନେ ଏମାର ମଠରେ ପ୍ରବେଶ କରିଥିଲେ। ଏମାର ମଠର ନୂଆ ଟ୍ରଷ୍ଟ ବୋର୍ଡ ଅନୁସାରେ ଖଞ୍ଜାପିଠା ମଠର ମହନ୍ତ ବାବା ସଚିଦାନନ୍ଦ ମହାରାଜଙ୍କୁ ମଠର ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ମଠରୁ କିଛି ଅଳଙ୍କାର ଠାବ ହୋଇଥିଲା। ତେବେ ମଠ ଭିତରେ ପୂଜା ପାଉଥିବା ରାମାନୁଜଙ୍କ ମୂର୍ତ୍ତି ଓ ମୂର୍ତ୍ତିରେ ଲାଗୁଥିବା ଅଳଙ୍କାର, ଝୁଲଣ ବେଶରେ ଲାଗୁଥିବା ସମସ୍ତ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯିବ ବୋଲି କହିଥିଲା ପ୍ରଶାସନ।